Hello guys, most welcome to my new vlog. ଆଉ ଆଜକେ ଆମେ ନୂଆ ନୂଆ ଜିନିଷ ଦେଖାମି ତମକୁ, କାଣା କି ଆଜକେ ଦେଖ ପଲ୍ହା କେତେ ପତ୍ର ହେଇଗଲାନ। ଆଉ ଘରେ ତ କେହି ନାଇନ, ଖାଲି ମୁଇଁ ଏକଲା ଅଛେ। ଆଉ ଦେଖିପାରୁଥିବ ଏଇଟା ନା ସବୁ ପଲ୍ହା ହେଇଗଲାନ। ଆଉ ଏଇଟା ଆଜ ପକା ହେଲା ହେଇଛି। ଆମେ ପିଠା ପୁଠି ଖାଉଛେ, ଜଲ୍ଦି ଜଲ୍ଦି ନାସ୍ତା କରୁଛେ। ମୁଇଁ ଚାହା ପିଠା ଖାଇଦେଲିନ ଆଉ ବାକି ହେଇଛେ। ଆଉ ପତ୍ର ମାନେ ଦେଖୁଥିବ, ଏଇଟା ମାଖନ୍ ସେ ପଲ୍ହା ପଛ ପଲ୍ହା ଏଇଟା ପକେଇଲାଟା। ଏଇଟା ଆଘଟେ ଦେଖ, ଆଗ ପତ୍ର ଆଜି ହେଇ ବସଲାନ ଏଇଟା ପତ୍ରରେ। ଆଉ ମାଖନ୍ ଟିକେ ମୋର୍ ସରିଗଲା, ଯେମିତି ମୁଇଁ ବୋଲେ ଫୁଲ୍ ଗୋଟେ ଗୋଟେ ଲେଖା ଖାଉଥିଲି ଏଥି। ଆଉ ବାଇଗଣ ଦେଖୁଥିବ, ଏଇଟା ମରି ବସଉଛେ, କାହିଁକି ପାଏନ୍ ଦିଆ ନାଇଁ ହେଇପାରବାର୍। ଆଉ ମୂଲା ବି ଦେଖୁଥିବ କେନ୍ତା ମରିଯାଉଛି ଯେ, ଖାଲି ଖାଲି ବେଲେ ପାଏନ୍ ହିଁ ନାଇଁ ହେଇପାରବାର୍ ବୋର୍ ଆମର୍ ଏନ୍ତା ଯେ। ଆଉ ଲେସୁନ୍ର କଥା କାଣା କହନା, ଅଧା ମରୁଛେ ଅଧା ଜିଉଛେ, ସବୁଟା ଏନ୍ତେ ଘେ ଘେ ଅଧା ଜିଉଛେ ଅଧା ମରୁଛେ। ଆମେ ପତାଲ ବାଡ଼ିକେ ଯାଉଛେଁ, କାହିଁକି ପତାଲ ବାଡ଼ି ପାଏନ୍ ଦେବା ଥିଲା। ଆଉ ହେଇଯିବା 5-6 ଦିନ ପାଏନ୍ ନାଇଁ ଦେବାର୍। ଆଉ ମୁଇଁ ରାତିକା ଦେଖ, ପୁରା ରାତିକା ପୁରା 12-1 ବଜେ ତକ୍ ଟିକେ ପାଏନ୍ ଦେଇଛେଁ, କାହିଁକି 12 ବଜେ ଆଡ଼କେ ଚଲୁଥିଲା ପାଏନ୍ ପୁରା ଦେଇଛେଁ। ନହେଲେ ଏତ୍କି ଦୂର ତକ୍ ଶୁଖି ଦେଇଥିଲି ହେଲା ହେ ତକ୍ ହେଲା ଦେଖୁଛେଁ। ଏତ୍କି ଦୂର ଶୁଖେଇଥିଲି ନ। ଆଉ ଏଇଟା ଦେବାର ଖାଲି ବାକି ଥିଲା ବେଲେ ଏଇନ ଟିକେ ଲଗେଇଦଉ। ମୁଇଁ କଟା ବେଲା କଟା ହେଇଛି ନା ହେଇଛି ଟିକେ ଦେଖିବି ଦଉ। ଚାଲ ଦେଖିବି ଦେସି। ଆଉ ଗଛ ତ ଦେଖୁଥିବ କେନ୍ତା ହଉଛି ଯେ, ଝୁମୁଟେ ମରି ଯାଉଛେ। ଦେଖ ପତ୍ର ମାନେ କେନ୍ତା ହଉଛି ଯେ, ଲାଲ ହେଇକରି ମରି ମରି ଯାଉଛେ। ବେଲେ ଚାଲ ଜଲ୍ଦି ଦେମା। ଆଉ ପତାଲ ଗଛ, ଆଉ ପତାଲ ଗଛ ଆଉ ଫୁଲ୍ ନାଇଁ ଆସବାର୍ ନା, ଗୋଟେ ଗୋଟେ ଖାଲି ହଉଛେ ଫୁଲ୍ ମାନେ ଜହନ ଆସବାର୍। ଫଲ୍ ଫଳି ବସଲାନ ତ ହେଥିଲାଗି ଫୁଲ୍ ବି ନାଇଁ ଆସବାର୍। ଆଉ ପତାଲ ନୁହେଁ ପାଚେ ତେର ଏତ୍କି ଦିନ ବେଲେ ଏ ମାସେ ପୁରା ଲାଗିଯିବା। ଏ ମାସ ଗଲେ ତାହେଲେ ପାଚବା ଷ୍ଟାର୍ଟ ହେଇଯିବା। ଆଉ ଏଇଟା ଟିକେ ଟିକେ କଞ୍ଚା ଥିଲା ତ ବେଲେ ଟିକେ ଲାଗିଯିବ କହୁଥିଲି ପାଏନ୍, ଆଉ ଅଧା ପାଏନ୍ ପଲେଇଲାନ। ବେଲେ ଏଇଟା ଟିକେ ମୁଇଁ କାଟି ଦେସି ଜଲ୍ଦି ଜଲ୍ଦି, କିଛି ଲାଗ୍ବା ଏ ବଢ଼ାତେ ଜଲ୍ଦି ଜଲ୍ଦି କାଟିଦଉ। ଆଉ ଝୁନଗା ଚନା ମଫଳି ଦେଖ କେତେ ସୁନ୍ଦରଟା ହେଇଛେ। କାମ ନାଇଁ ହେବାର୍, ଏଥି ପାଏନ୍ ନା କିଛି ଦିଆ ନାଇଁ ହେବାର୍। ଦେଖ ଚନା ଥି ପାଏନ୍ କେଭେ ମନ କଲେ ଦିଆ ହଉଛେ। ଦେଖ କେତେ ଫୁଲ କଷି ହେଇଛେ ଦେଖ। ଆଉ ଏଥି ଉଷ ଉଷା କିଛି ନାଇଁ ମରା ହେବାର୍। ଆଉ ଫୁଲ କଷି ଦେଖ, ଏଇଟା ବିନା ଇନଭେଷ୍ଟ ଏତିକି କେତେ ଫୁଲୁଛି ଦେଖ। ଏଇଟା ଏ ଚାଷ କରବାର କଥା ଏଇଟା କି। ଆଉ ପିଆଜ ଦେଖ ଏଇଟା ଫେର୍ ଏଇଟା ଖୁରପିଲା ଯାଇକି ଖୁରପା ଲାଗ୍ବା, ଯଦି ପାଏନ୍ ଚାପି ଦେଲେ ଯାଇକି ଆଗ। ଆଉ ମୁଇଁ ସିଆଡ଼ୁ ପଳେଇ ଆସିଲିନ। ଆଉ ମୁନଗା ଗଛ ଫୁଲ୍ ଦେଖ ଆଗା, ଗୋଟେ ବି ଫଲ୍ ନା ଫଲବାର୍, କେନ୍ତେ ହେଇଛେ କିଏ ଜାନେ। ସୁର୍ ଗୋଟେ ବି ଫଲ୍ ନା ଫଲବାର୍। ଫାଇନାଲି ଏଥି ଲାଗିଲାନ ପାଏନ୍। ଆଉ ମୁଇଁ ଯାଉଛୁ ବତଲାମି, କେନାକି କାଟମି ସେନ୍କେ ଯାଇକିରି। ଆଉ ପତାଲ ଦେଖ କେଡ଼େ କେଡ଼େ ହେଇଛି ଯେ, ମାନବା ପଡ଼ବା ଏକା। କାଁ କରବ, ହନୁମାନ ନାଇଁ ବଞ୍ଚାବାର୍। ଆଉ ଗଛଟା ଦେଖନ୍ ରୁଗେଇ ଯାଉଛି କେନ୍ତା ଯେ। ଆଉ ଜାଣିଥିବ ତ ମୁଇଁ ଖାଲି ବେଲେ ମୁଇଁ ଖାଲି ପତାଲକେ କରୁଛେଁ, କିଏ ନା କହ ଏନ୍କେ ପାଏନ୍ ବି ନାଇଁ ଦେବା, କିଏ ଔଷଧ ବି ନାଇଁ ମାରବାର୍। ଖାଲି ମୁଇଁ ଘରେ ସେଇଠି ଏକଲା କରୁଛେଁ ପତାଲକେ। ବୋଲେ ସବୁଥି ପାଏନ୍ ପୁନି ଲାଗିଲାନ। ଏଥି ଅଛେ ଯୋଉ କାଟିଦେମା।
ଆମେ କାଟି କୁଟା ଦେଇଛେଁ ଦେଖ। ଆଉ କେତେବେଳେ ବାଦଲ ପାଗ ଆଉ କେତେବେଳେ ଖରା କରିଦଉଛି ଘେ ଘେ ବୋଲେ ଏଥି ବି ଗଛଟା ରୁଗେଇ ଯାଉଛି ପତାଲ ଗଛ ମାନେ। ଆଉ ଏଛେନ୍ ରେଟ୍ ଯଦି ରେଟ୍ ହେଇଯାଏ ତାହେଲେ ତ ବନିଯା ପୋଷେଇଯିବା। ଏକା 5 ଟଙ୍କା 10 ଟଙ୍କା କି 20 ଟଙ୍କା ହେଲା ବି ନା ପୋଷେନ। ବୋଲେ ଯେତ୍କି ଖର୍ଚ୍ଚା କରିଛେଁ ହେତ୍କି ପଇସା ହିଁ ନା ଆସେନ ଏଥି। ଆମର ଯାହା ଲାଗୁଛି 10 ଟଙ୍କା 20 ଟଙ୍କା ନୁ ଆଉ ଆଗ୍କେ ନା ଯେମିତି ଲାଗୁଛି ପତାଲ। କାଇଁ ମାର୍ଚ୍ଚ ମାସେ କେ ଜାନେ ବଢ଼ବା କି ଡାଉନ୍ ହେବା ଯେ କିଛି କହି ନା ହୁଏ। ଦେଖୁନ୍ କେନ୍ତା କେନ୍ତା ହଉଛି ପତାଲ ପାଏର। ମୁଁ ଯାଇଥିଲି ଘର, ମୁଇଁ ଘରକେ ଯାଇଥିଲି, ଘରୁ ଆସିଲା ବେଳେ ଲାଇନ୍ ନଥି। ମୁଇଁ ଭାବିଲି କି ଲାଇନ୍ ଏଛେନ୍ ଆସ୍ବା, ଏଛେନ୍ ଆସ୍ବା, ଏଛେନ୍ ଆସ୍ବା, ଆସ୍ବା ଆସ୍ବା କହିକିରି ଏଛେନ୍ 3, 3:30 ଆଡ଼କେ ହେଇଗଲାନ, ଲାଇନ୍ ନାଇଁ ଆସିଲା। ତ ବେଲେ ଏଛେନ୍ ଆମେ ଅଟକିଛେଁ, ମୁଇଁ ଅଟକିଛେଁ ଆଉ ଦେଖୁଛେଁ ଖାଲି ଗୋରୁଆ କେତେବେଲେ ଆସିବେ ଆଉ ଲାଇନ୍ କେତେବେଲେ ଆସ୍ବା। ହେଲେ ହେଟା ଦେଖୁଛେଁ, ଭାବୁଛେଁ କେତେବେଲେ ଆସ୍ବା ଯେ କିଏ ଜାନେ। ଏକା ଆମେ ଦେଖିବା ପତାଲ ପୁତଲି ଟିକେ ହେଲେ ବସିକରି କେତେ କେତେବେଳେ ରହିବ। ହେ ପତାଲ କେବେ ପାଚବା କିଏ ଜାନେ। ଦେଖ, ପତାଲ ଲାଲ ହେଇ ବସଲାନ। ବୋଲେ ଏଇ ମାସ ଗଲା ଆର ମାସେ ଫୁଲ ପାଚବା ଷ୍ଟାର୍ଟ ହେଇଯିବା। ଆଉ ଦେଖ, ପତାଲ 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 ପତାଲ, ଖାଲି ଖାଲି ପତାଲ ପତାଲ ହେ, ଆଉ କିଛି ନାଇନ। ଆମେ ଚାଲିଲି ଘରକେ। ଆଉ କାଣା କି ଏଛେନ୍ ଟାଇମ୍ ଆସିଗଲା, ଟାଇମ୍ ହେଇଗଲାନ ଗୋରୁଆ ନେବାର୍ ଲାଗି। ବେଲେ ଆମେ ଯାସି ବାଲ୍ଟିନ୍ ଆଉ ପାଏନ୍। ଲାଇନ୍ ତ ନା ଆସିଲାନ, ଏକା ଗୋରୁଆ ଆସି ଆଲିନ। ଲାଇନ୍ ତ ନା ଆସିଲାନ, ଗୋରୁଆ ଆସିଲେନ। ଆଉ ଏହା ଦେଖିପାରୁଥିବ, ଗୋରୁଆ ମାନେ ଯାଉଛନ୍। ଧୁଇ ଦେବା ଅଛି ଯୋଉ ଧୁଇ ଦଉଁ। ଏଇଟା ସେ ଗନ୍ ଆଉ କରି ଯଦି ଭାତ ରନ୍ଧା ହେଇଥିଲା। ଆଉ ଯେ ଯାହାକେ ଆଗକୁ ଜଲ୍ଦି ଆସି। ଆଉ ମୁଇଁ ପାଏନ୍କେ ଆରାମସେ ପୁରା ବସେଇଦେଲିନ। ଆଉ ମୁଇଁ ଯାଏସି ବାକି ଟିକେ ଫେର୍ ଦେଖି ଆସ୍ମି, କାଣା ହନୁମାନ ପଲେଇଥିଲା ଟିକେ ଖଦେଲେ ଗଲା ତାହେଲେ। ଟିକ୍ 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 ଟିକ୍। ଏଇଟା ଯେନ୍ ଫେର୍ ପଲା ମୁଇଁ ଭାତ ବସେଇ ଦେଇଛେଁ। ଆଉ ଟିକେ ନାଇଁ ଆସର୍ କିଏ ବେଲେ ଘରମାନେ ନାଇଁ ଆସନ୍।
ଆଉ ଦେଖିବ, ଏଇଟା ସବୁ ଗଦା ହେଇଛେ, ବୋଇଲେ ମ୍ୟାଥ୍ ଦିଆ ଗଦା ହେଇଯିବା ତ ବୋଇଲେ ଫିର୍ ଭରମୁ ଏଥି ପହ୍ଲା ପକାବା ଲାଗି। ଆଉ କାଁ ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଫେର୍ ଥରେ ଭେଟମା ନେକ୍ସଟ ବ୍ଲଗ୍ରେ।